ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ଭିଡ଼ିଓରେ ମାମା କ'ଣ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ଚାଲନ୍ତୁ। ମାମା, ତମେ କ'ଣ କରୁଛ?
ମୁଁ ଏଇଠି ବଢ଼ାବଢ଼ି କରୁଛି ଆଉ।
କାହା ପାଇଁ?
ଏଇ ଆମର ଗୋଟେ ମିସ୍ ୟୁନିଭର୍ସ ଅଛନ୍ତି ତ, ସେ ଖାଇବେ।
କିଏ, ମୁଁ?
ହଁ, ତମେ ତମ ପାଇଁ ମୁଁ ବଢ଼ାବଢ଼ି କରୁଛି ତ।
ବାଢ଼। ଫାଷ୍ଟ କ'ଣ?
ଫାଷ୍ଟ ହେଉଛି ଗୋଟେ ମିଠା କାନିକା। ଏବେ ଦେଖ।
ସାଙ୍ଗମାନେ, ଏଇଟା ହେଲା ମିଠା କାନିକା, ଦେଖନ୍ତୁ ବଢ଼ିଆ। ମୋର ସବୁଠାରୁ ଫେଭରେଟ୍ ଭାତ।
ଫେଭରେଟ୍ ଭାତ ନା ଫେଭରେଟ୍ ଏଇଟା ମିଠା କାନିକା?
ମିଠା କାନିକା, ମିଠା କାନିକା।
ତାପରେ ଏଇଟା ଟିକେ ଏମିତି ଖୋଲ କରିଦେବା। ମନ୍ଦିର ଭଳିଆ ନାଇଁ, ଖୋଲ କରି ଡାଲମା ପକେଇବା।
ଆମ ସ୍କୁଲରେ ଏମିତି ହୁଏ।
ଏମିତି ହୁଏ? ଓହୋ, ସୁଟିଂ ମାରିଥା ମାରିଥା ସୁଟିଂଟା।
ସାଙ୍ଗମାନେ, ଏଇଟା ହେଲା ମାନେ ସବୁ ପରିବା ମିଶିକି ଏଇଟା ଗୋଟେ ଡାଲମାଟେ ହେଇଛି। ଦେଖାଯାଉଛି ତ ଭଲ, ଦେଖିବାକୁ ଭଲ ଲାଗୁଛି, ଖାଇଲା ପରେ ଜଣା ପଡ଼ିବ। ଆଉ ଏଇଟା ହେଲା କ'ଣ ମାମା? ବାଇଗଣ ଚିକି ଚିକି ଏଇଟା।
ବାଇଗଣ ଚିକି ଚିକି, ବାଇଗଣ ଚେକି ଭଜା।
ମୁଁ ବାଇଗଣ ଚିକି ଚିକି କୁହେ।
ବାଇଗଣ ଚେକି ଚେକି। ଏଇଟା ଟିକେ ମଝିରୁ ପଳେଇଛି, ଭାଙ୍ଗି ଯାଇଛି।
ବାଇଗଣ ଚିକି। ନା, ହଁ, ପଳେଇଛି, କୋଉଠି ପଡ଼ିଯାଇଥିବ। ଆଉ ଏଇଟା ହେଲା ବାଇଗଣ ଚିକି ଚିକି। ଏଇଟା ହେଲା ବିନ୍ସ ଆଉ କୋବି, ଆଉ ତା ଦେହରେ ଟିକେ ଭେଣ୍ଡି ବି ପଡ଼ିଛି। ମାମା, ଟିକେ ଭେଣ୍ଡି ଦଉନା, ଭେଣ୍ଡି ହଁ, ଦଉନା।
ଭେଣ୍ଡି
ଭେଣ୍ଡି ବି ଗୋଟେ ଦୁଇଟା ପକେଇଛନ୍ତି ମାମା। ଆଉ ଏଇଟା ହେଲା ଆମର ବଢ଼ିଆ ଭଜାଟା, ମୋର ସବୁଠାରୁ ଫେଭରେଟ୍ ଭଜା।
ତୋର ସବୁ ଫେଭରେଟ୍, ବୁଝିଲୁ?
ବାଇଗଣ।
କାନିକା ବି ଫେଭରେଟ୍, ସବୁ ଫେଭରେଟ୍।
ଡାଲିଟା ବି ମୋର ଫେଭରେଟ୍। ଆଉ ଏଇଟା ହେଲା ବାଇଗଣ ଚିକି ଚିକି, ମୋର ଫେଭରେଟ୍। ଏଇଟା ହେଲା ଶାଗ ସାଙ୍ଗମାନେ।
ଏଇଟା ବାରି
ଶାଗ, ହଁ, ଆମ ବାରି ଶାଗ ହେଇଛି।
ଗାଁରୁ ଆସିଛି ନାଇଁ?
ନା।
ଆଉ ଗାଁରୁ ପଠାଇଛି ଜେଜି ପଠେଇଛନ୍ତି ତୋର।
ଜେଜି ପଠେଇଛି। ଏଇଟା ବାରି ଶାଗ। ଆଉ ସାଙ୍ଗମାନେ, ଏଇଟା ଆପଣ ଯଦି ବାରି ଶାଗ ଲଗେଇକି ଖାଇବେ, ଆଖିର ଦୃଷ୍ଟି ବହୁତ ବଢ଼ିଆ ଲାଗିବ।
ଆଉ ଚୁଟି ବି ସାଇଁ ସାଇଁ କିନା ପଡ଼ିବ।
ହଁ, ଚୁଟି ଏତେ ଯେ ଡାଲି ବି ଖାଆନ୍ତୁ। ଆଉ ଏଇଟା ହେଲା ମୋର ସବୁଠାରୁ ଫେଭରେଟ୍ ଖଟା।
କି ଖଟା? ଟମାଟୋ ଖଟା।
ଟମାଟୋ ଖଟା।
ହୁଁ, ଆଉ ବି ଖାଅ ତମେ।
ଆଉ ଏଇଟା ହେଲା ଶାଗଟା, ମୋର ଫେଭରେଟ୍। ଖାଇବା ଚାଲନ୍ତୁ, କ'ଣ କେମିତି ଲାଗୁଛି ଦେଖିବା। ବହୁତ ବଢ଼ିଆ ଦେଖାଯାଉଛି, ତାର ସ୍ୱାଦର ଖାଇଲା ପରେ ଜଣା ପଡ଼ିବ ଆଉ।
ଖାଇଯା।
ମାଡ଼ି ଯିବି।
ମାଡ଼ିଯା।
ମାଡ଼ିଯା। ମାମା, ବହୁତ ଟେଷ୍ଟି ଅଛି।
ଟେଷ୍ଟି ହେଇଛି।
ସାଙ୍ଗମାନେ, ଆପଣମାନେ ବି ଯଦି ପୂଜା ପର୍ବରେ ଏମିତି ଆଇଟମ୍ ସବୁ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ କଦଳୀପତ୍ର ଆଣିକି ଏମିତି ସବୁ ଆଇଟମ୍ କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। କଦଳୀପତ୍ରରେ ତ ବେଶୀ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନାହିଁ।